ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମୃତ୍ୟୁ ବିଜୟୀ ବାଳକର ଅଭ୍ୟାସ କାର୍ଯ୍ୟ ପୂର୍ବ ଭିଡ଼ିଓରେ କେତେ ପର୍ଯ୍ୟନ୍ତ ନା 3 ନମ୍ବର ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ ତାହେଲେ 4 ନମ୍ବର ଠାରୁ ଆରମ୍ଭ କରିବା। 4 ନମ୍ବର କ'ଣ ଅଛି ନା, ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟଗୁଡ଼ିକୁ ପରିବର୍ତ୍ତନ କର। ଉଦାହରଣ କ'ଣ ଅଛି ନା, ମୁଁ ପଢ଼ିବାକୁ ଭଲ ପାଏ। ତାକୁ ପରିବର୍ତ୍ତନ କଲେ କ'ଣ ହେବ? ଆମେ ପଢ଼ିବାକୁ ଭଲ ପାଉ। ତାହେଲେ କ ନମ୍ବର ଦେଖ, ବାଳକଟି ବିଦ୍ୟାଳୟକୁ ଯାଉଅଛି। ତାକୁ ପରିବର୍ତ୍ତିତ କରି ଲେଖିଲେ କ'ଣ ହେବ ନା, ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ଖ ନମ୍ବର ଦେଖ, ଗାଈଟିଏ ପଡ଼ିଆରେ ଚରୁଅଛି। ତାକୁ ପରିବର୍ତ୍ତିତ କରି ଲେଖିଲେ କ'ଣ ହେବ ନା, ଗାଈମାନେ ପଡ଼ିଆରେ ଚରୁଛନ୍ତି। ଗ ନମ୍ବର ଦେଖ, ସେ ଯମପୁର ଗଲା। ତାକୁ ପରିବର୍ତ୍ତିତ କରି ଲେଖିଲେ କ'ଣ ହେବ ନା, ସେମାନେ ଯମପୁର ଗଲେ। ଘ ନମ୍ବର ଦେଖ, ମୁଁ ଭବାନୀପାଟଣା ଯିବି। ତାକୁ ପରିବର୍ତ୍ତିତ କରି ଲେଖିଲେ କ'ଣ ହେବ ନା, ଆମେମାନେ ଭବାନୀପାଟଣା ଯିବୁ। ङ ନମ୍ବର ଦେଖ, ପକ୍ଷୀଟିଏ ଆକାଶରେ ଉଡ଼ୁଅଛି। ତାକୁ ପରିବର୍ତ୍ତିତ କରି ଲେଖିଲେ କ'ଣ ହେବ ନା, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। 5 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟ ଗଠନ କର। ତାହେଲେ ଶବ୍ଦଟିଏ ଅଛି, ତାର ଅର୍ଥ ଲେଖିବା ଆଉ ତାକୁ ବାକ୍ୟରେ ମଧ୍ୟ ଗଢ଼ିବା। କ'ଣ ଅଛି ନା, ମୃତ୍ୟୁଜୟୀ। ତାକୁ ତାର ଅର୍ଥ କ'ଣ ହେବ? ମୃତ୍ୟୁକୁ ଜୟ କରିଥିବା। ବିସ୍ମୟ, ତାର ଅର୍ଥ କ'ଣ ହେବ ନା, ଆଶ୍ଚର୍ଯ୍ୟ। ଅନାହାର, ତାର ଅର୍ଥ ହେବ ଉପବାସ। ତାପରେ କ'ଣ ଅଛି? ଅବର୍ଣ୍ଣନୀୟ, ତାର ଅର୍ଥ କ'ଣ ହେବ? ଯାହା ବର୍ଣ୍ଣନା କରିହେବ ନାହିଁ। ତାପରେ ମନସ୍ତାପ, ତାର ଅର୍ଥ କ'ଣ ହେବ? ଅନୁତାପ। ପ୍ରତ୍ୟାଗମନ, ତାର ଅର୍ଥ କ'ଣ ହେବ ନା, ଫେରି ଆସିବା। ତାପରେ କ'ଣ ଅଛି? ମର୍ମନ୍ତୁଦ, ତାର ଅର୍ଥ କ'ଣ ହେବ ନା, ହୃଦୟ ବିଦାରକ। ତାପରେ କ'ଣ ଅଛି ନା, ଆଧିପତ୍ୟ, ତାର ଅର୍ଥ ହେବ ମାଲିକ ପଣିଆ। ଅକର୍ମଣୀୟ, ତାର ଅର୍ଥ ହେବ ଯେ କାମକୁ ଅଯୋଗ୍ୟ। ପୁଣି ସେଇ ଶବ୍ଦ ଗୁଡ଼ିକୁ କ'ଣ କରିବା ନା, ବାକ୍ୟ ଗଠନ କରିବା। କ'ଣ ଅଛି? ମୃତ୍ୟୁଜୟୀ, ତାକୁ ବାକ୍ୟରେ ଗଢ଼ିଲେ ହେବ ନଚିକେତା ମୃତ୍ୟୁଜୟୀ ଥିଲେ। ତାପରେ ବିସ୍ମୟ, ତାକୁ ବାକ୍ୟରେ ଗଢ଼ିଲେ ହେବ ତାଙ୍କ କଥା ଶୁଣି ମୁଁ ବିସ୍ମୟ ହେଲି। ତାପରେ କ'ଣ ଅଛି ନା, ଅନାହାର, ତାକୁ ବାକ୍ୟରେ ଗଢ଼ିଲେ ହେବ ଲୋକଟି ଅନାହାରରେ ଅଛି। ତାପରେ ଅବର୍ଣ୍ଣନୀୟ, ତାକୁ ବାକ୍ୟରେ ଗଢ଼ିଲେ ହେବ ଗୋପାଳର ଦୁଃଖ ଅବର୍ଣ୍ଣନୀୟ। ତାପରେ କ'ଣ ଅଛି? ମନସ୍ତାପ, ତାକୁ ବାକ୍ୟରେ ଗଢ଼ିଲେ ହେବ ଲୋକଟି ଭୁଲ ପାଇଁ ମନସ୍ତାପରେ ଅଛି। ତାପରେ କ'ଣ ଅଛି? ପ୍ରତ୍ୟାଗମନ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ମୁଁ ତାଙ୍କର ପ୍ରତ୍ୟାଗମନ ଚାହେଁ। ତାପରେ କ'ଣ ଅଛି? ମର୍ମନ୍ତୁଦ, ତାକୁ ବାକ୍ୟରେ ଗଢ଼ିଲେ ହେବ ରାସ୍ତାରେ ଏକ ମର୍ମନ୍ତୁଦ ଘଟଣା ଦେଖି ମୁଁ ଅସ୍ଥିର ହୋଇଗଲି। ତାପରେ କ'ଣ ଅଛି? ଆଧିପତ୍ୟ, କ'ଣ ହେବ ତାକୁ ବାକ୍ୟରେ ଗଢ଼ିଲେ? ତୁମର ଆଧିପତ୍ୟ ଅନ୍ୟମାନଙ୍କୁ ଭଲ ଲାଗୁନାହିଁ। ତାପରେ କ'ଣ ଅଛି? ଅକର୍ମଣ୍ୟ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା, ଲୋକଟି ଅକର୍ମଣ୍ୟ ଅଟେ। 6 ନମ୍ବର ଦେଖ, ସର୍ବ ଶବ୍ଦ ପରେ ସ୍ୱ ବସିଲେ ସର୍ବସ୍ୱ ହୁଏ। ସେହିପରି ରାଜ ଶବ୍ଦ ପୂର୍ବରେ ସ୍ୱ ବସିଲେ ସ୍ୱରାଜ୍ୟ ହୁଏ। ଏହିପରି ଶବ୍ଦର ପୂର୍ବରେ ବା ପରେ ସ୍ୱ ଯୋଡ଼ି ଆଉ କେତୋଟି ଶବ୍ଦ ଲେଖ। ସ୍ୱ ପରେ ଗଠିତ ଶବ୍ଦ କ'ଣ ହେବ ନା, ରାଜସ୍ୱ, ନିଜସ୍ୱ, ପରସ୍ୱ। ସ୍ୱ ପୂର୍ବ ଗଠିତ ଶବ୍ଦ କ'ଣ ହେବ ନା, ସ୍ୱଗତ, ସ୍ୱଧର୍ମ, ସ୍ୱଗୃହ। 7 ନମ୍ବର ଦେଖ, ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ ହେବ କ'ଣ? ଚାକରାଣୀ। ସେହିପରି ବୃତ୍ତ ଭିତରେ ଥିବା ଶବ୍ଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ ଲେଖ। କ'ଣ ଅଛି? ଜନକ, ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ଜନନୀ। ମହାରାଜ, ସ୍ତ୍ରୀଲିଙ୍ଗରେ କ'ଣ ହେବ? ମହାରାଣୀ। ପିତା କ'ଣ ହେବ? ମାତା। ବାଘର ସ୍ତ୍ରୀଲିଙ୍ଗ କ'ଣ ହେବ? ବାଘୁଣୀ। ଶିଷ୍ୟର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିଷ୍ୟା। ବୁଢ଼ାର ସ୍ତ୍ରୀଲିଙ୍ଗ କ'ଣ ହେବ? ବୁଢ଼ୀ। ସ୍ୱାମୀର କ'ଣ ହେବ ନା, ସ୍ତ୍ରୀ। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ପଦଗୁଡ଼ିକର ବଚନ ଚିହ୍ନାଇ ଦିଅ। ଦିଆଯାଇଥିବା ପଦଗୁଡ଼ିକ କ'ଣ ନା, ଅଭ୍ୟାଗତ ମାନେ, ସେଟାକୁ କ'ଣ ହେବ ବଚନ ନା, ବହୁ ବଚନ ହେବ। ପଲେ ଗାଈ କ'ଣ ହେବ? ସିଏ ବି ବହୁ ବଚନ ହେବ, ଅଧିକ ଗୁଡ଼ିଏ ବୁଝାଉଛି। ଆପଣ କ'ଣ ହେବ ନା, ଏକ ବଚନ, ଆପଣ କହିଲେ ଜଣକୁ ବୁଝାଉଛି। ଗାଈ ଗୁଡ଼ିକ, ଗାଈ ଗୁଡ଼ିକ କହିଲେ ବହୁତ ଗାଈକୁ ବୁଝାଉଛି, ତେଣୁ ସେ ବହୁ ବଚନ ହେବ। ତିନୋଟି ଦିନ, ତିନୋଟି ମାନେ ଅଧିକକୁ ବୁଝାଉଛି, ତ ସେଇଟା ହେବ ମଧ୍ୟ ବହୁ ବଚନ ହେବ। 9 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। କ'ଣ ଅଛି? ପୂର୍ଣ୍ଣ, ପୂର୍ଣ୍ଣର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଶୂନ୍ୟ। ପାପର କ'ଣ ହେବ? ପୁଣ୍ୟ। ବୁଢ଼ାର ପିଲା। ଶେଷର ଆରମ୍ଭ। ଅବର୍ଣ୍ଣନୀୟ, ବର୍ଣ୍ଣନୀୟ। ନିଦ୍ରାର ହେବ ଅନିଦ୍ରା। ଜ୍ଞାନୀର ହେବ ଅଜ୍ଞାନ। ବ୍ୟବସ୍ଥାର ହେବ ଅବ୍ୟବସ୍ଥା। 10 ନମ୍ବର ଦେଖ, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ କହିଛି। କ ନମ୍ବର, କେଉଁ ଗୁଣାବଳୀ ପାଇଁ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ?
ଏହାର ଉତ୍ତର ହେଉଛି, ନଚିକେତା ଥିଲେ ଅପୂର୍ବ ସାହସ ଓ ସତ୍ୟନିଷ୍ଠାର ଅଧିକାରୀ। ସେ ଥିଲେ ନିର୍ଭୀକ ଓ ତେଜସ୍ୱୀ। ତାଙ୍କର ଅନ୍ତର ତଳେ ରହିଥିଲା ଦୃଢ଼ ବିଶ୍ୱାସ ଓ ସାହସ। ପିତାଙ୍କ ପ୍ରତି ତାଙ୍କର ଭକ୍ତି ଥିଲା ଅପରିସୀମ। ପୁତ୍ରକୁ ଯମଦ୍ୱାରକୁ ପଠାଇଥିବାରୁ ପିତାଙ୍କ ପ୍ରାଣରେ ଆସିଥିବା ଗଭୀର ବ୍ୟଥାକୁ ଦୂର କରିବା ପାଇଁ ସେ ଯମଙ୍କୁ ପ୍ରାର୍ଥନା କରିଥିଲେ। ସଂସାରର ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ସେ ବ୍ୟାକୁଳ ହୋଇ ଉଠୁଥିଲେ ଏବଂ ତାହା ଦୂର କରିପାରିବାର ଉପାୟ ତାଙ୍କୁ ବତାଇ ଦେବା ପାଇଁ ସେ ଯମଙ୍କୁ କରିଥିଲେ ଆକୁଳ ପ୍ରାର୍ଥନା। ଅତି କୋମଳ ବୟସରେ ମଧ୍ୟ ସେ ମନ୍ତ୍ରର ସାଧନା ଏବଂ ଜଟିଳ ଯଜ୍ଞବିଧି ବିଷୟରେ ଏକାଗ୍ର ଭାବେ ଧ୍ୟାନ ଦେଇଥିବାରୁ ଯମ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇଥିଲେ। ଏ ସମସ୍ତ ଭଲ ଗୁଣ ସହିତ ସାଂସାରିକ ସୁଖ ସମ୍ଭୋଗ ପ୍ରତି ତାଙ୍କର ଏକାନ୍ତ ଅନାସକ୍ତି ତାଙ୍କୁ ଆତ୍ମଜ୍ଞାନର ଅଧିକାରୀ କରାଇ ପାରିଥିଲା। ଖ ନମ୍ବର ଦେଖ, ଯମ ଓ ନଚିକେତାଙ୍କ କଥୋପକଥନ ସରଳ ଭାଷାରେ ବର୍ଣ୍ଣନା କର। ଏହାର ଉତ୍ତର ହେଉଛି, ଯମପୁର ରୁଦ୍ଧଦ୍ୱାର ନିକଟରେ 3 ଦିନ ଅନଶନ କଲା ପରେ ନଚିକେତା ଯମରାଜଙ୍କ ଦର୍ଶନ ଲାଭ କଲେ। ଦ୍ୱାରଦେଶରେ 3 ଦିନ ଅନାହାରରେ ରହି ଅପେକ୍ଷା କରିଥିବା ବାଳକଟିର ସତ୍କାର ଉଦ୍ଦେଶ୍ୟରେ ଯମରାଜ ତାଙ୍କୁ ସାକ୍ଷାତ କରି ଋଷିକୁମାର ବୋଲି ସମ୍ବୋଧନ କରି କହିଥିଲେ ଯେ ସେ ତାଙ୍କର ଅତିଥି। ସତ୍ୟରକ୍ଷା ପାଇଁ ତାଙ୍କର ଦୃଢ଼ ପ୍ରତିଜ୍ଞା ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ତାଙ୍କ ଗୃହ ସମ୍ମୁଖରେ 3 ଦିନ ଉପବାସ ରହି କ୍ଳେଶ ଭୋଗିଛନ୍ତି, ତେଣୁ ସେ ଏଥିପାଇଁ ବ୍ୟଥିତ। 3 ଦିନ ଉପବାସ ପାଇଁ ତିନି ଗୋଟି ବର ମାଗିବାକୁ ସେ ନଚିକେତାଙ୍କୁ କହିଲେ। ପ୍ରଥମ ବର ମାଗିବାକୁ ଯାଇ ନଚିକେତା କହିଲେ ଯେ ତାଙ୍କୁ ହରାଇ ତାଙ୍କ ପିତା ହୃଦୟରେ ବହୁ ଦୁଃଖ ଅନୁଭବ କରୁଛନ୍ତି, ତେଣୁ ତାଙ୍କ ହୃଦୟରୁ ଦୁଃଖ ଦୂର ହେଉ। ଦ୍ୱିତୀୟ ବର ପ୍ରାର୍ଥନା କରି ନଚିକେତା ଯମଙ୍କୁ ଧର୍ମରାଜ ବୋଲି ସମ୍ବୋଧନ କରି କହିଲେ ଯେ ସଂସାରର ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ଦେଖି ସେ ଅଶେଷ ବ୍ୟଥା ପାଉଛନ୍ତି। ସେଥିରୁ ମୁକ୍ତି ପାଇବାର ବାଟ ଯମ ନଚିକେତାଙ୍କୁ କହିଲେ ସେ ତାହା ଜନସମାଜରେ ପ୍ରଚାର କରିବେ ଓ ଏହାଦ୍ୱାରା ଯମରାଜାଙ୍କର ଯଶ ବୃଦ୍ଧି ପାଇବ। ତୃତୀୟ ବର ପ୍ରଦାନ କରିବା ପୂର୍ବରୁ ଯମରାଜ ନଚିକେତାଙ୍କୁ ସ୍ୱର୍ଗୀୟ ସୁଖ, ସ୍ୱାଚ୍ଛନ୍ଦ୍ୟ, ଭୋଗବିଳାସ, ସାଂସାରିକ ସୁଖ ଓ ଅଖଣ୍ଡ ଆଧିପତ୍ୟ ମାଗିବା ପାଇଁ ପରାମର୍ଶ ଦେଲେ। ଯମରାଜଙ୍କୁ ନଚିକେତା କହିଥିଲେ ଯେ ସେ ସାଂସାରିକ ସୁଖ ଚାହୁଁନାହାନ୍ତି, ସେ ତାଙ୍କୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ତୃତୀୟ ବର ଭାବେ ପ୍ରଦାନ କରନ୍ତୁ। ଏଥିରୁ ନିବୃତ୍ତ ରହିବା ପାଇଁ ଯମ ନଚିକେତାଙ୍କୁ ଯେତେ ବୁଝାଇଲେ ମଧ୍ୟ ନଚିକେତା ଆତ୍ମଜ୍ଞାନ ତତ୍ତ୍ୱ ପାଇଁ ବାରମ୍ବାର ଅନୁରୋଧ କଲେ। ତହୁଁ ଯମରାଜ ତାଙ୍କୁ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ଓ ରହସ୍ୟ ବିଷୟରେ ବୁଝାଇ ମନ୍ତ୍ର ପ୍ରଦାନ କଲେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।